ପିଏମ୍ଜିରେ ଅଭାବନୀୟ ଦୃଶ୍ୟ। ଶବକୁ କାନ୍ଧରେ ରଖି ରାସ୍ତାରେ ବୁଲାଇ ପ୍ରତିବାଦ ଜଣାଇଲେ ଅଧ୍ୟାପକ ଓ ଅଧ୍ୟାପିକା। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଦେଲେ ଚେତାବନୀ। ଲୋୟର ପିଏମ୍ଜିରେ ଅଭାବନୀୟ ଦୃଶ୍ୟ। ସରକାରଙ୍କ ବୈମାତୃକ ମନୋଭାବକୁ ସହ୍ୟ କରିନପାରି ଆଜି ସନ୍ଧ୍ୟାରେ ବେସରକାରୀ ଅନୁଦାନ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସଂସ୍କୃତ ମହାବିଦ୍ୟାଳୟରେ ଥିବା ଅଧ୍ୟାପକ ଓ ଅଧ୍ୟାପିକା ତଥା କର୍ମଚାରୀମାନେ ଶବକୁ କାନ୍ଧରେ ଧରି ପ୍ରତିବାଦ ଜଣାଇଛନ୍ତି, ଯାହାକୁ ନେଇ ଲୋୟର ପିଏମ୍ଜିରେ ଉତ୍ତେଜନା ସହ ପ୍ରତିବାଦ ଜୋରଦାର ହୋଇଛି। ସଂଘ ତରଫରୁ ଦାବି ପୂରଣ ନହେଲେ ସରକାରଙ୍କୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି କୁହାଯାଇଛି। ଦେଖିବାକୁ ମିଳିଥିଲା। ଉପସ୍ଥିତ ପୋଲିସ ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ, ବେସରକାରୀ ଅନୁଦାନ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସଂସ୍କୃତ ମହାବିଦ୍ୟାଳୟରେ ରହିଥିବା ପରିଚାଳନା କମିଟି ଦ୍ୱାରା ଗତ 2013 ମସିହା ପୂର୍ବରୁ ଏହି ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ନିଯୁକ୍ତି ପାଇଥିଲେ। ହେଲେ ସେମାନେ କୌଣସି ସରକାରୀ ଅନୁଦାନ ପାଇନାହାନ୍ତି। ଦୀର୍ଘ 15 ବର୍ଷ ଧରି ସେମାନେ ନିରବଚ୍ଛିନ୍ନ ଭାବେ ନିଷ୍ଠାର ସହ ଶିକ୍ଷାଦାନ କରିଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେଇନାହାନ୍ତି। ତେଣୁ ଅନୁଦାନ ପାଇବା ଦାବିରେ ସେମାନେ 2023 ଜୁଲାଇ ମାସରେ ଗାନ୍ଧୀ ମାର୍ଗରେ ଧାରଣା ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ଦାବି ଅଣଦେଖା ରହିଛି। ସରକାରଙ୍କ ତରଫରୁ କୌଣସି ବିମର୍ଶ ବାହାରି ପାରୁନାହିଁ ବୋଲି ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ଅଣଦେଖା ରହିଛି ବୋଲି ସରକାରଙ୍କ ତରଫରୁ କୌଣସି ବିମର୍ଶ ବାହାରି ପାରୁନି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।